ତେଲକୋଇ ପଶୁ ଓ ମଣିଷର ଅନାବିଳ ସ୍ନେହ, ସ୍ନେହରେ ପାଗଳି ମହିଳା। ତେଲକୋଇ ପଶୁ ଓ ମଣିଷ ମଧ୍ୟରେ ଅନାବିଳ ସ୍ନେହ ରହିଛି। ମଣିଷ ପାଖରୁ ପଶୁଟିକୁ ବିଚ୍ଛେଦ କରି ଜଙ୍ଗଲରେ ଛାଡ଼ିବା ଘଟଣାରେ ଜଣେ ମହିଳା ଜଙ୍ଗଲ ମଧ୍ୟରେ ଥିବା ନିଜ ପାଳିତ ପଶୁକୁ ଖୋଜିବା ପାଇଁ ପାଗଳି ହୋଇଯାଇଛି। ଏଭଳି ଘଟଣା ତେଲକୋଇ ବନାଞ୍ଚଳ ଅଧୀନ ବିମଳା ଫରେଷ୍ଟ ବିଟ୍ ଅଧୀନରେ ହୋଇଥିବା ବେଳେ ଏହା ଚର୍ଚ୍ଚାର ବିଷୟ ହୋଇଛି। 2 ବର୍ଷ ପୂର୍ବରୁ ଜଙ୍ଗଲକୁ ପୁରୁଷୋତ୍ତମପୁର ଗ୍ରାମର ମହିଳା କୁନ୍ତଳା କୁମାରୀ ପେଣ୍ଠେଇ ଜାଳେଣୀ କାଠ ଆଣିବା ପାଇଁ ଯାଇଥିଲା। ଜଙ୍ଗଲ ମଧ୍ୟରେ ଏକ ବାରହା ଶାବକ ଏକା ଏକା ତା ମାକୁ ଖୋଜୁଥିଲା। ହେଲେ ମହିଳା ଜଣଙ୍କ ତାକୁ ଉଦ୍ଧାର କରି ନିଜ ଘରକୁ ଆଣି ଛୁଆ ଭଳି ସ୍ନେହ ଦେଇ ପାଖରେ ରଖିଲା। ଶିଶୁ ଶାବକ ମାର ସ୍ନେହ ପାଇଁ ତାଙ୍କରି ଘରେ ରହିବା ପରେ ଏବେ ବଡ଼ ହୋଇଯାଇଛି। ତେବେ ଜଙ୍ଗଲ ଜନ୍ତୁ ରଖିବା ଅପରାଧ ଏବଂ ଲୋକମାନଙ୍କ ଅଭିଯୋଗ କ୍ରମେ ବନ ବିଭାଗ ଜନ୍ତୁଙ୍କୁ ଉଦ୍ଧାର କରିବା ସହିତ ମହିଳାଙ୍କୁ ଗତ ମଙ୍ଗଳବାର ତେଲକୋଇ ମୁଖ୍ୟାଳୟକୁ ଆଣିଥିଲେ। ମହିଳାଙ୍କୁ ଜଙ୍ଗଲ ଆକ୍ଟ ବିଷୟରେ ବୁଝାଇବା ସହିତ ତାଙ୍କୁ ତେଲକୋଇ ନିକଟସ୍ଥ କମଣାଙ୍ଗ ଜଙ୍ଗଲରେ ଛାଡ଼ି ଦେଇଥିଲେ। ହେଲେ ମହିଳାଙ୍କ ସ୍ନେହରେ ଜନ୍ତୁ ପାଇଁ ପ୍ରତିଦିନ ଭାତ ଧରି ଜଙ୍ଗଲରେ ବୁଲିବା ସହିତ ତା ଧୁଡୁ (ଜନ୍ତୁର ନାଁ) ବୋଲି ଜଙ୍ଗଲ ମଧ୍ୟରେ ପାଗଳିଙ୍କ ଭଳି ଡାକ ଛାଡ଼ିବା ଆରମ୍ଭ କରିଛନ୍ତି। ଧୁଡୁ ଆ, ଭାତ ଖାଇବୁ ଆ, ଭୋକ ଲାଗିବଣି। ମହିଳାଙ୍କ ବିଶ୍ୱାସ, ସେ ଭୋକରେ ଥିବ, ମୋ ଡାକ ଶୁଣିଲେ ପୁଣି ଫେରିଆସିବ ଏବଂ ଘରକୁ ନେଇ ଯତ୍ନ କରିବେ। ବନାଞ୍ଚଳ ଅଧିକାରୀ ପ୍ରମୋଦ କୁମାର ସେଠୀଙ୍କୁ ପଚାରିବାରୁ ସେ କହିଲେ, ଜଙ୍ଗଲ ଜନ୍ତୁ ଘରେ ପାଳିବା ଅନୁଚିତ। ଜଙ୍ଗଲ ଆକ୍ଟ ଅନୁଯାୟୀ ତାଙ୍କୁ ଜଙ୍ଗଲରେ ଛାଡ଼ି ଦେଇଛୁ। ସେପରି ଶୁଆ, ମୟୂର, ଠେକୁଆ ଘରେ ରଖୁଥିବା ପ୍ରଶ୍ନରେ କହିଲେ ସେ ତାଙ୍କୁ ମଧ୍ୟ ଘରେ ରଖିବା ନିୟମ ନାହିଁ। କେନ୍ଦୁଝର ତେଲକୋଇରୁ ମହେଶ୍ୱର ପାତ୍ରଙ୍କ ରିପୋର୍ଟ, ଏଏମ୍ ମିଡ଼ିଆ 24।
ଗୀତ ଗାଇଦେଲେ, ଧରେ ବାଇଆ ଧରେ ବାଇଆ, ନୁଗା ଚାବେ ନାହିଁ। ଏଡ଼େ ଗେହ୍ଲା ତ ହେଇଗଲୁ ଯେ ଉପରେ ଶୁଚି। କୁଆଡ଼େ ବୁଲିବୁନି, କୁଆଡ଼େ ଯିବୁନି, ତୋତେ କେତେ।